Hello everyone, welcome back to our channel. +2 board exam ଆଉ ତ ଅଳ୍ପ ଦିନ ରହିଲା। ଏଥର ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ ୱିଥ୍ ଆନ୍ସର୍। ତ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଓକେ, ଆଉ ସିଲେକ୍ଟେଡ଼ କୋଶ୍ଚିନ୍ ପାଇବାକୁ ଗଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚାଲ ଦେଖିବା optional ଓଡ଼ିଆ 2 marks question with answer. Okay, selected question with answer. First ହେଲା, ପରଶୁରାମ ଭେଟ କବିତାରେ ପରଶୁରାମଙ୍କ ବେଶଭୂଷାର ବର୍ଣ୍ଣନା କିପରି କରାଯାଇଛି? ହେଲା, ପରଶୁରାମ ଭେଟ ଯେଉଁ ତୁମ ବିଷୟ ଥିଲା, ତାର ପରଶୁରାମଙ୍କର ମାନେ ବେଶଭୂଷା କେମିତି ଥିଲା? କବି ବଳରାମ ଦାସଙ୍କ ବର୍ଣ୍ଣନା ଅନୁଯାୟୀ ପରଶୁରାମ ଜଣେ ଜଟାଧାରୀ ତପସ୍ୱୀ ବେଶରେ ଥିଲେ। ହେଲା, ଆଗ ମୁଁ କହୁଛି, ଫାଷ୍ଟ ତୁମେ ଆନ୍ସର୍ ମନେ ପଡ଼ୁ ନ ମନେ ପଡ଼ୁ, ଫାଷ୍ଟ ତୁମେ ବିଷୟ ନାଁ ଲେଖିବ, କେଉଁ ବିଷୟରୁ କୋଶ୍ଚିନ୍ଟା ଆସିଛି ଆଉ ତାକୁ କିଏ ଲେଖିଛନ୍ତି। ବିଷୟରେ କବି ମାନେ କବିତା ଯଦି ହେଇଥିବ କବିଙ୍କ ନାଁ ଲେଖିବ, ଗଳ୍ପ ଯଦି ହେଇଥିବ ଲେଖକଙ୍କ ନାଁ ଲେଖିବ। ଓକେ, ଫାଷ୍ଟ କେଉଁ ବିଷୟରୁ କୋଶ୍ଚିନ୍ ହେଇଛି ଲେଖିବ, ଦେନ୍ ତାପରେ ତାକୁ ଯିଏ ରଚନା କରିଛନ୍ତି ତାଙ୍କ ନାଁ। ବାସ୍, ଏତିକିରେ ହିଁ ତୁମ ହାଫ୍ ମାର୍କ ମିଳିଯିବ। ତେଣୁ ତୁମ ଆନ୍ସର୍ ନ ମନେ ପଡ଼ୁ ପଛେ, ହେଲା, ଆନ୍ସର୍ ମନେ ରଖିବ ତ ଭଲ କଥା, କିନ୍ତୁ ମଷ୍ଟ ଆକୁ ଲେଖିବ, ଆକୁ ବିଲକୁଲ ବି ଛାଡ଼ିବନି। ଓକେ, ହେଲା, କ'ଣ ଥିଲା ନା ପରଶୁରାମ ଜଣେ ଜଟାଧାରୀ ତପସ୍ୱୀ ବିଷୟରେ ଥିଲେ। ତାଙ୍କ କାନ୍ଧରେ କୁଠାର ଥିଲା। କୁଠାର ଦେଖିଥିବ, ପରଶୁରାମ ଯେଉଁ ଧରନ୍ତି। ହାତରେ ତାଙ୍କର ସାରଙ୍ଗ ଧନୁ ମଧ୍ୟ ହାତରେ ତାଙ୍କର ଥିଲା ଏବଂ ପିଠିରେ ସରପୂର୍ଣ୍ଣ ତୁଣୀର ଶୋଭା ପଡ଼ିଥିଲା। ଯେଉଁ ସର ରଖିବା ପାଇଁ ଗୋଟେ ନଥାଏ, ଦେଖିଥିବ ଟିଭିରେ ହଉ, ମାନେ ଦେଖିଥିବ କାର୍ଟୁନ୍ ଫାର୍ଟୁନ୍ କି ରାମାୟଣ ମହାଭାରତ ଦେଖୁଥିବ, ତାଙ୍କର ଯେଉଁ ସର ପୁରେଇବା ପାଇଁ ଗୋଟେ ପିଠିରେ ଥାଏ, ଲଗେଇଥାନ୍ତି, ସେ ଗୋଟେ ବାନ୍ଧିଥାନ୍ତି, ସେଇଟାକୁ କ'ଣ କୁହନ୍ତି? ସରପୂର୍ଣ୍ଣ ତୁଣୀ। ହେଲା, ତାକୁ ତୁଣୀ ବୋଲି କୁହନ୍ତି, ବୁଝିଲା? ଆଉ ହାତରେ ସେ କ'ଣ ଧରିଥିଲେ ନା ସାରଙ୍ଗ ଧନୁ ବୋଲି ଧରିଥିଲେ। ଦେନ୍ ଆସିଲା ସେକେଣ୍ଡ କୋଶ୍ଚିନ୍, ଧୀରେ ରାଧା କର ଧରି କବିତାରେ ଶ୍ରୀ ରାଧାଙ୍କ ମାନସିକ ଅବସ୍ଥା କିପରି ଥିଲା? ହେଲା, ଯେଉଁ ଧୀରେ ରାଧା କର ଧରି, ସେଥିରେ ରାଧାଙ୍କର ଅବସ୍ଥା କେଉଁ ଭଳିଆ ଥିଲା, ସେଇଟା 2 ମାର୍କରୁ ଲେଖିବାକୁ କୁହାଯାଇଛି। ଶ୍ରୀକୃଷ୍ଣ ବିରହରେ ରାଧା ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ିଥିଲେ। ହେଲା, ଶ୍ରୀକୃଷ୍ଣ ବିରହରେ ରାଧା ଅତ୍ୟନ୍ତ ମାନେ କ'ଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ବ୍ୟାକୁଳ ହୋଇଯାଇଥିଲେ। ସେ ନିଜର ପ୍ରେମାସ୍ପଦକୁ ହେଲା ପାଇବା ପାଇଁ ଅଭିମାନ ଓ ସମର୍ପଣ ଭାବ ନେଇ ସଖୀଙ୍କ ଜରିଆରେ ନିଜର ମନୋଭାବ ପ୍ରକାଶ କରୁଥିଲେ। ତାଙ୍କ ସଖୀ ବା ସାଙ୍ଗମାନେ ଯେଉଁ ଥିଲେ, ତାଙ୍କ ପାଖରେ ତାଙ୍କର କ'ଣ ନା ମନର ଭାବକୁ ପ୍ରକାଶ କରୁଥିଲେ। ସେ କ'ଣ ନା ତାଙ୍କର ଯେଉଁ ପ୍ରେମାସ୍ପଦ ବା ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଅଭିମାନ ଆଉ ସମର୍ପଣ ଭାବ ନେଇ ତାଙ୍କ ସାଙ୍ଗମାନଙ୍କ ପାଖରେ ବ୍ୟକ୍ତ କରୁଥିଲେ ତାଙ୍କ କଥାଟି, ବୁଝିହେଲା? ଦେନ୍ ଆସିଲା ସାବରମତୀ ଆଶ୍ରମ କବିତାରେ ଗାନ୍ଧିଜୀଙ୍କ ମହତ୍ତ୍ୱ କିପରି ପ୍ରକାଶ ପାଇଛି? ହେଲା, ସାବରମତୀ ଆଶ୍ରମରେ ଗାନ୍ଧିଜୀଙ୍କ ଅହିଂସା ଓ ସତ୍ୟର ମନ୍ତ୍ର ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଥିଲା। ଏହି ସ୍ଥାନ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ପବିତ୍ର ପୀଠ ଭାବେ ଗଣ୍ୟ, ବୁଝିଲା? ତେଣୁ ଏଇଟା ଅଛି ବହୁତ ମୋଷ୍ଟ ସିଲେକ୍ଟେଡ଼ କୋଶ୍ଚିନ୍, ଏଗୁଡ଼ା ବିଲକୁଲ ବି ଏହାକୁ ସ୍କିପ୍ କରିବନି। ଓକେ, ତ ଆକୁ ଯାହା ବି ହେଲେ ଏକ୍ଜାମ୍ ପୂର୍ବରୁ ଥରେ ଦେଖିକି ହିଁ ଯାଅ, ବୁଝିଲା? ଦେନ୍ ଆସିଲା ଫୋର୍ଥ କୋଶ୍ଚିନ୍, କବି ଗଙ୍ଗାଧର ମେହେର ସୀତାଙ୍କୁ କାହିଁକି ତପସ୍ୱିନୀ ବୋଲି କହିଛନ୍ତି? ହେଲା, ତପସ୍ୱିନୀ କହିବାର ତାତ୍ପର୍ଯ୍ୟଟା କ'ଣ ତାର? ନା ରାଜପ୍ରସାଦର ସମସ୍ତ ସୁଖ ଭୋଗ ତ୍ୟାଗ କରି, ରାଜପ୍ରସାଦର ଅୟସ ଆରାମ ସୁଖ ସବୁ କ'ଣ କରି ନା ତ୍ୟାଗ କରି ସୀତା ବାଲ୍ମୀକିଙ୍କ ଆଶ୍ରମରେ ଅତି ନିରାଡମ୍ବର ଏକ କଷ୍ଟଦାୟକ ଜୀବନ କାଟୁଥିବାରୁ କବି ତାଙ୍କୁ ତପସ୍ୱିନୀ ବୋଲି କହିଛନ୍ତି। ହେଲା, ତପସ୍ୱିନୀ କ'ଣ ପାଇଁ କହିଛନ୍ତି ନା ତାଙ୍କର ଯେଉଁ ରାଜପ୍ରସାଦ ଅଛି, ତାର ଅୟସ ଆରାମ ସୁଖ ସମ୍ପଦ ସବୁ କିଛି ସେ ତ୍ୟାଗ କରି ବାଲ୍ମୀକିଙ୍କ ଆଶ୍ରମରେ ଗୋଟେ ତପସ୍ୱିନୀ ଭାବେ ସେ ରହିଥିଲେ। ଅତି କଷ୍ଟରେ କଷ୍ଟଦାୟକ ଜୀବନ ସେ କାଟୁଥିଲେ। ସେଥିପାଇଁ କବି ଗଙ୍ଗାଧର ମେହେର ତାଙ୍କୁ ତପସ୍ୱିନୀ ବୋଲି କହିଛନ୍ତି, ବୁଝିଲା? ଦେନ୍ ଆସିଲା ଫିଫ୍ଥ କୋଶ୍ଚିନ୍, ଶ୍ରୀରାମଙ୍କୁ ବନବାସ ଦଣ୍ଡ ମିଳିବା ପରେ ସୀତାଙ୍କ ପାଦ ବନ୍ଦନା କାହିଁକି କରୁଛନ୍ତି? ହେଲା, ଯେତେବେଳେ ଶ୍ରୀରାମଙ୍କୁ ବନବାସ ଦଣ୍ଡ ମିଳିଲା, ସେତେବେଳେ ସୀତାଙ୍କ ପାଦ ବନ୍ଦନା କାହିଁକି କରୁଛନ୍ତି? ହେଲା, ନିଜର ଦୁର୍ଭାଗ୍ୟ ଓ ପତିବ୍ରତା ଧର୍ମ ପାଳନରେ, ନିଜର ଦୁର୍ଭାଗ୍ୟ ଯୋଗୁଁ ଆଉ ନିଜ ପତିବ୍ରତା ଧର୍ମ ପାଳନରେ କୌଣସି ତ୍ରୁଟି ଥିବା ଭାବି ସୀତା ନିଜକୁ ପାପୀ ମଣି ଶ୍ରୀରାମଙ୍କ ପାଦ ବନ୍ଦନା କରୁଛନ୍ତି। ହେଲା, ସେ ତାଙ୍କ ସ୍ୱାମୀଙ୍କ ସହିତ ରହିପାରିଲେନି ନା, ତାଙ୍କୁ ବନବାସ କରିବାକୁ ପଡ଼ିଲା। ତ ସେଥିପାଇଁ ନିଜକୁ କ'ଣ ନା ପାପୀ ବୋଲି ମଣିକରି ଶ୍ରୀରାମଙ୍କ ପାଦ ବନ୍ଦନା କରିଛନ୍ତି।
ଦେନ୍ ଆସିଲା ବାଉଁଶ ରାଣୀଙ୍କ ଗଳ୍ପର ଶୀର୍ଷକ କାହିଁକି ସାର୍ଥକ? ବାଉଁଶ ରାଣୀ ଯେଉଁ ଅଛି, ସେ ଗଳ୍ପର ଶୀର୍ଷକ କାହିଁକି ସାର୍ଥକ? ଓକେ, ଏହି ଗଳ୍ପରେ ବାଉଁଶ ବୁଦାର ଶୋଭା, ଏହି ଗଳ୍ପରେ ବାଉଁଶ ବୁଦାର ଶୋଭା ଓ ଏହାର ସୌନ୍ଦର୍ଯ୍ୟକୁ ନେଇ କାହାଣୀ ଗତିଶୀଳ ହେଉଥିବାରୁ ବାଉଁଶକୁ ରାଣୀ ଭାବେ ଚିତ୍ରଣ କରାଯାଇଛି, ଯାହା ଶୀର୍ଷକକୁ ସାର୍ଥକ କରେ। ହେଲା, ବାଉଁଶ ବୁଦାର ଶୋଭା ଯେଉଁ ରହିଛି ଆଉ ତା'ର କ'ଣ ନା ସୌନ୍ଦର୍ଯ୍ୟ ଯେଉଁ ରହିଛି, ତା'ର କାହାଣୀକୁ ଗତିଶୀଳ କରେ। ସୌନ୍ଦର୍ଯ୍ୟଟା ତା'ର କାହାଣୀକୁ ଗତିଶୀଳ କରୁଥିବ, ତାକୁ ରାଣୀ ବୋଲି କୁହାଯାଇଛି। ହେଲା, ବାଉଁଶକୁ ରାଣୀ ଭାବେ ଚିତ୍ରଣ କରାଯାଇଛି, ଯାହା ଶୀର୍ଷକକୁ ସାର୍ଥକ କରେ। ଦେନ୍ ଆସିଲା ଭାଷା ଶିକ୍ଷାରେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ଭୂମିକା କ'ଣ? ପିଲାମାନେ, ମୁଁ କହୁଛି ଯେତିକିଟା ବି ତୁମର ଆସିଲା, କୋଶ୍ଚିନ୍ ଆସିଲା, ଯେଉଁ ଯେଉଁ ବିଷୟରୁ ଆସିଲା, ଏ ହେଉଛି କି ପଏଣ୍ଟ ତୁମର, ବୁଝିଲା? ଏଇ ବିଷୟ ଟୋଟାଲି କମ୍ପ୍ଲିଟ୍ କରିନିଅ ପିଲାମାନେ, ଆଉ ତୁମକୁ ମାନେ କ'ଣ କିଛି ସିଲେକ୍ସନ୍ ଦରକାର ପଡ଼ିବନି। ଲଙ୍ଗ କୋଶ୍ଚିନ୍ ପଢ଼, 2 ମାର୍କସ୍ ପଢ଼, ବାସ୍ ତୁମେ ଏଇ ମାନେ ଯେତିକି ଟପିକ୍ ରହିଲା ସେତିକି ଟପିକ୍ ହିଁ ତୁମେ ବେସିକାଲି ତାକୁ ଇମ୍ପୋର୍ଟାନ୍ସ ଦିଅ, ଆଉ ଅନ୍ୟକୁ କମ୍ ଦିଅ। ମନା କରୁନି ଟୋଟାଲ୍ ପଢ଼ନି ବୋଲି, ପଢ଼, ବଟ୍ ଏଇଟାକୁ ଅଧିକ ଇମ୍ପୋର୍ଟାନ୍ସ ଦିଅ। ଏଇଟା ହେଲା ଏତିକି ଯେଉଁ ଟପିକ୍, ଏଇଟା ହେଲା କି ପଏଣ୍ଟସ୍ ପୁରା ତୁମର। ଓକେ, ଭାଷା ଶିକ୍ଷାରେ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱର ଭୂମିକା କ'ଣ ରହିଛି ନା ଏହି ମାନବବାଦୀ ମୂଲ୍ୟବୋଧ ଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ସାମାଜିକ ସଦ୍ଭାବନା ଏବଂ ସାହିତ୍ୟ ପ୍ରତି ଆକୃଷ୍ଟ କରେ, ଯାହା ବ୍ୟକ୍ତିଗତ ବିକାଶରେ ସହାୟକ ହୁଏ। ଏ ଯେଉଁ ମାନବତାବାଦୀ ମୂଲ୍ୟବୋଧ ଗୁଡ଼ିକ କ'ଣ ହୁଏ ନା ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ସଦ୍ଭାବନା ଓ ସାହିତ୍ୟ ପ୍ରତି ଆକୃଷ୍ଟ କରେ, ଯାହା ବ୍ୟକ୍ତିଗତ ବିକାଶରେ ନା ଗୋଟେ ବ୍ୟକ୍ତିର ବିକାଶରେ ନା ବା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶରେ ସହାୟକ ହୋଇଥାଏ। ବୁଝିଲା? ଦେନ୍ ଆସିଲା ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଓକେ, ଯେମିତି ପ୍ରବନ୍ଧର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଏ ଯେଉଁ ପ୍ରବନ୍ଧଟି ରହିଛି ମେଡ଼ିକାଲ କଲେଜର ମେହେର ଜୟନ୍ତୀ, ତାର ଉଦ୍ଦେଶ୍ୟ କ'ଣ ରହିଛି ନା ଏଇ ପ୍ରବନ୍ଧର ଉଦ୍ଦେଶ୍ୟ ହେଉଛି କବି ଗଙ୍ଗାଧର ମେହେରଙ୍କ ସାହିତ୍ୟିକ ପ୍ରତିଭା ଏବଂ ସାଧାରଣ ଜୀବନର ପ୍ରତିଫଳନକୁ ସମାଜରେ ପୁନଃ ପ୍ରତିଷ୍ଠା କରିବା। ହେଲା, ଯେଉଁ ଗଙ୍ଗାଧର ମେହେର ରହିଲେ, ତାଙ୍କ ସାହିତ୍ୟ ପ୍ରତିଭା ଆଉ ତାଙ୍କ ସାଧାରଣ ଜୀବନର ପ୍ରତିଫଳନକୁ ସମାଜରେ ପ୍ରତିଷ୍ଠା କରିବା। ବୁଝିହେଲା? ଏଇଟା ଥିଲା selected long question with answer. Next 2 mark selected long question with answer ପାଇବାକୁ ଗଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ଆଉ ତୁମକୁ କେଉଁ କେଉଁ କୋଶ୍ଚିନ୍ ଦରକାର କି କେଉଁ ଆନ୍ସର୍ ଦରକାର, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଅ।